ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ବହୁତ ଗରିବ ଫ୍ୟାମିଲି, ଆମେ କେମିତି ଚଳୁ। ଫ୍ୟାମିଲିରେ 5 ଜଣ ମେମ୍ବର, 2 ଭାଇ ଓ ଭଉଣୀ, ବାପା ବୋଉ। ଯାହା ପୁଳା ଜମିବାଡ଼ି ଅଛି। ବାପା ତାଙ୍କର ଡେଲି ଯାଆନ୍ତି ବିଲକୁ ଆଉ ସନ୍ଧ୍ୟା ସମୟ ହେଲା ମାତ୍ରେ ଫେରି ଆସନ୍ତି। କିନ୍ତୁ ମୁଗ ବୁଣା ଟାଇମ୍, ପାଣି ମଡ଼ା ଚାଲିଛି, କଳ ପାଣି ମଡ଼ା ଚାଲିଛି। ସେହି ସମୟରେ ବାପା ଏବଂ କଳ ଯେଉଁମାନେ ଚଲାଉଥିଲେ ସେମାନେ ସବୁ ଅଛନ୍ତି। କଳ ତ ନଈରେ ପଡ଼ିଛି, ସେଠି ସମସ୍ତେ ଅଛନ୍ତି, କିନ୍ତୁ କିଛି ଦୂରରେ ପାଇପ୍ ଯେହେତୁ ପଡ଼ିଛି, ବିଲ ବହୁତ ଦୂର କଳ ପାଖରୁ 500 ମିଟର ହେବ। ବାପା ଯେହେତୁ ସେଠି ପାଣି ମଡ଼ଉଛନ୍ତି, ତ କଳ ବି ବହୁତ ଦୂରରେ ଚାଲୁଛି, ସେଠି ଲୋକମାନେ ବି ଅଛନ୍ତି। ତ ସବୁଦିନ ପରି ସେଠି ମଧ୍ୟ ଆଜି ବଡ଼ ସଇତାନ ଗୋଟେ ବାହାରିଲା। ଆମ ଗାଁ ଲୋକମାନେ ସମସ୍ତେ ଦେଖିଛନ୍ତି ବହୁତ ଥର ଆଗରୁ, ତ ସମସ୍ତେ ଶୁଣିଛନ୍ତି ବି। ସେ ଚିତ୍କାର କରେ, ରଡ଼େ, ବହୁତ ପ୍ରକାର କୁକୁର ଛୁଆ, ବିଲେଇ, ଏମିତି କାଉ ସବୁ ହେଇ ଉଡ଼ି ଆଡ଼ି ପଳେଇ ଯିବାର ବହୁତ ଥର ଲୋକମାନେ ଦେଖିଛନ୍ତି, କଅଁଳା ବାଛୁରୀ ହେଇ ବୋବେଇବାର। ତ ସମସ୍ତଙ୍କ ମନରେ ବି ଡର ଅଛି, କିନ୍ତୁ ସମସ୍ତେ ସାଙ୍ଗ ହେଇକିନା ଯାଆନ୍ତି। ବାପା ଯେହେତୁ ପାଣି ମଡ଼ଉଛନ୍ତି, ଏକାଟିଆ ଯାଇ ହିର ଗତି କରୁଥିଲେ, ହିର ସାଇଡ଼୍ରେ ଫାଉଣ୍ଡା ମାରି ପାଣି ଆଡ଼ଉଥିଲେ। ତାପରେ ଧୀରେ ଧୀରେ ଆବାଜ ଆସିଲା ବାପାଙ୍କ ପାଖକୁ। ତ ବାପାଙ୍କୁ କିଏ ଡାକୁଛି ପଛରୁ, "ହେଇ ହେଇ ହେଇ, ଶୁଣୁ, ହେଇ ଇଆଡ଼େ।" ବାପା ଜବାବ ଦେଉଛନ୍ତି, "ହଁ ମୁଁ ହାଣୁଛି, କହୁନୁ କ'ଣ? ହଁ ମୁଁ ହାଣୁଛି।" ତ ସିଏ ସେମିତି ହେଇ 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 ଏମିତି ହେଉଥାଏ। ତ ଧୀରେ ଧୀରେ ଶୈତାନଟି ଘୁଷୁରୀ ରୂପ ନେଇ ବାପାଙ୍କ ଆଗକୁ ମାଡ଼ି ଆସିଲା। ବାପା ଟର୍ଚ୍ଚ ମାରି ଦେଖନ୍ତି ତ ଘୁଷୁରୀ ଛୁଆଟିଏ। ଘୁଷୁରୀ ତ ବାପା ସେମିତି ଦେଖିଲେ, ମାନେ ଘୁଷୁରୀ ଆଳ ତ ସକାଳେ ଆସନ୍ତି ବିଲରୁ ପଳେଇ ଯାଆନ୍ତି। ବାପାଙ୍କ ମାଇଣ୍ଡରେ ବୋଧେ ସେମିତି କିଛି ଚିନ୍ତା ଆସିଲାନି, ଭୟ ଆସିଲା ନାହିଁ। ସେ ଭାବିଲେ ବୋଧେ ଘୁଷୁରୀ ଛୁଆ ରହିଯାଇଛି ଗୋଟେ। ଟର୍ଚ୍ଚ ଦେଖିଲା ମାତ୍ରେ ଛୁଆଟି ପଳେଇ ଯାଇଛି ଧାଇଁକି। ବାପା ପୁଣି କିଛି ସମୟ ହାଣିକି ଆଗକୁ ଅନେଇଲା ବେଳକୁ ଗୋଟେ କଅଁଳା ବାଛୁରୀ ହୋଇ ଛିଡ଼ା ହେଇଛି ଆଗରେ, ମେ ମେ ବୋବେଇଲାଣି। ବାପା ଭୟ କରିଗଲେ। ଏକ ବିରଳ ପ୍ରଜାତିର ବାଛୁରୀ ଭଳି ଦେଖାଯାଉଛି ଇଏ। ଏମିତି କ'ଣ ବାଛୁରୀ, କଳା ବାଛୁରୀ କେଉଁଠୁ ଆଇଲା? ଆମ ଗାଁରେ ତ କାହାର ନାହିଁ। ରାତିରେ ବି ଏତେ ରାତିରେ ଛୋଟ ବାଛୁରୀ କେଉଁଠୁ ଆସିଲା? ବାପା ମନେ ମନେ ଭାବି ସାରିଲେଣି ଶୈତାନର କାମ, ଯେହେତୁ ଆଗରୁ ସେ ବହୁତ ଥର ଦେଖିଛନ୍ତି, ଜାଣିଛନ୍ତି ଏ ଜାଗାରେ ଶୈତାନ ରହେ। ତାପରେ ସେ ଶୈତାନ ବାପାଙ୍କୁ ଧୀରେ ଧୀରେ ଘେରି ସାରିଲାଣି, ପାଖ ମାଡ଼ି ଆସିଲାଣି। ବାପାଙ୍କ ହାତରେ ଫାଉଣ୍ଡା, ବାପା ଜମା ଡରୁନାହାନ୍ତି। ଏପଟରେ ଟର୍ଚ୍ଚ ଧରି ବୁଲଉଛନ୍ତି, ଚାରିପାଖ ଅନ୍ଧାର, ଚାରିଆଡ଼ୁ ଶବ୍ଦ ଶୁଭୁଛି ଯେ କେମିତି ଡାକୁଛି ଜଣେ ବାପାଙ୍କୁ, ହଇ ହଇ ଦୂରରୁ ଡାକୁଛି। ତାପରେ ସେ ବାଛୁରୀ ଶୂନ୍ୟ ହୋଇ ଏକ କାଉ ରୂପ ନେଇ ବିଲ ହିଡ଼ରେ ବସି କା କା ହୋଇ ଉଡ଼ିଗଲା। ହଠାତ୍ ବାପା ଚମକି ପଡ଼ିଲେ, ରାତିରେ କ'ଣ କାଉ ବୋବେଇକିନା ଉଡ଼ିଗଲାଣି। ତାପରେ ବିଲ ପାଖରେ ଗୋଟେ ବାଉଁଶ ବୁଦା ଅଛି। ସେ ବାଉଁଶ ବୁଦା ଉପରେ ଯେତେବେଳେ ବସି ପଡ଼ିଲା, ସେ ବାଉଁଶ ବୁଦା ଉପରୁ ପୁରା ଗର୍ଜନ ଛାଡ଼ିଲା। ପୁରା ସେ ବାଉଁଶକୁ ତଳେ ଲଗେଇ ଉଠେଇ ପକେଇ ସେ ବୁଦାକୁ ଟୋଟାଲ ହଲେଇଲା, ପୁରା ଚିତ୍କାର କଲା, ଜୋରେ ଜୋରେ ଚିତ୍କାର କରୁଥାଏ, ପୁରା ବାଘ ଭଳି ଗର୍ଜନ କରୁଥାଏ। ବାପା ଏପଟରୁ ଲୋକଙ୍କୁ ଡାକୁଥାନ୍ତି, କିନ୍ତୁ ବାପାଙ୍କ ଆବାଜ ଯେହେତୁ କଳ ଚାଲୁଛି, ଲୋକଙ୍କ ପାଖକୁ ଶୁଭୁନଥାଏ। ବାପା ଜୋରେ ପାଟିରେ ଚିତ୍କାର କରୁଛନ୍ତି, "ହେଇ ଶୁଣ, ଦୌଡ଼ି ଆସରେ", ଏମିତି ଚିତ୍କାର କରୁଛନ୍ତି, କିନ୍ତୁ ହେଲେ କେହି ବି ଆସୁନାହାନ୍ତି କିମ୍ବା ତାଙ୍କ ପାଖକୁ ବାପାଙ୍କ କଥା ଶୁଭୁନି। ବହୁତ ଦୂରରେ ଯେହେତୁ ବାପା ଅଛନ୍ତି, 500 ମିଟର ଦୂରରେ, ସେଥିଲାଗି କଥାଟି ଶୁଭିପାରୁନି, ଶୁଭାଯାଉନି। ତାପରେ ସେ ଶୈତାନ ଗୋଟେ ମାଙ୍କଡ଼ ରୂପ ନେଇ ଡେଇଁକି ବାଉଁଶ ବୁଦାରୁ ବାପାଙ୍କ ପାଖକୁ ଆସିଲା। ବାପାଙ୍କ ମନରେ ବହୁତ ଭୟ ଥିଲେ ମଧ୍ୟ ସେ ଜୀବନ ବିକଳରେ ଫାଉଣ୍ଡାଟି ଉଠେଇକି କହିଲେ, "ଆ ଶଳା, ତୁ ଆ ମୋ ପାଖକୁ, ଆଜି ହାଣିଦେବି ତତେ।" ସେତିକି ସମୟରେ କଳ ଯେଉଁମାନେ ମଡ଼ଉଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଟର୍ଚ୍ଚ ନେଇକି ଆସୁଛନ୍ତି। ହଠାତ୍ ତାଙ୍କୁ ଦେଖି ସେ ବାପା ଜୋରରେ ରଡ଼ି ଛାଡ଼ିଲେ, "ଦୌଡ଼ି ଆସରେ, ଦୌଡ଼ି ଆସ, ମାରି ପକେଇଲା, ଦୌଡ଼ି ଆସ।" ତାପରେ ଶୈତାନଟି ଦେଖିଲା ଯେହେତୁ ଲୋକ ପାଖକୁ ପଳେଇ ଆସିଲେଣି, ତ ସାଙ୍ଗେ ସାଙ୍ଗେ ସେ କାଉ ରୂପ ନେଇ ଉସ୍ମାନ ହେଇଗଲା, ଉଡ଼ି ପଳାଇଗଲା। ବାଉଁଶ ଗଛରେ ବସି କହିଲା, ରହ ପୁଅ ରହ, ଆଜି ତୋ ବେଳା ଭଲ ଥିଲା, ବଞ୍ଚିଗଲୁ। ତାପରେ ବାପା ଅଧା ପାଣି ମଡ଼ା ଛାଡ଼ି ଥରି ଥରି ଘରକୁ ଆସିଲେ ଏବଂ ଏ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇଲା ପରେ ସେମାନେ ସମସ୍ତେ ଏକା ସହ ରହିଲେ ଏବଂ ପାଣି ମଡ଼ା ସାରି ଘରକୁ ଆସିଲେ। ତାପରେ ବାପା ଆସି ଆମ ଘରେ କହିଲେ, ଆମକୁ ରାତି ହେଲେ କଥା ଶୁଣିଲା ପରେ ବହୁତ ଡର ଲାଗେ, ଆମେ ଘରୁ ବାହାରୁ ନାହିଁ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆପଣଙ୍କ ସହ ଘଟିଯାଇଥିବା କିଛି ଅଭୁଲା ସ୍ମୃତି ପୁଣି ଥରେ ଶୁଣିବା ପାଇଁ ଆମ ଚ୍ୟାନେଲରେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣମାନେ ଆମକୁ ମେଲ୍ କରିପାରିବେ। ଲେଖିକି ପଠାନ୍ତୁ, ଆପଣମାନଙ୍କୁ ଆମେ ନିହାତି ଭାବେ ଆମ ଚ୍ୟାନେଲରେ ଆପଣମାନଙ୍କ ଭିଡ଼ିଓଟି ପକାଇବୁ। ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।